19 ଦିନ ମଧ୍ୟରେ ଗତକାଲି ପ୍ରଥମ ରାତି ସୀମାରେ ଶାନ୍ତି ଦେଖିବାକୁ ମିଳିଛି। ସୀମାରେ ଅସ୍ତ୍ରବିରତି ଲାଗୁ ହୋଇଛି ସତ, ହେଲେ ଅପରେସନ୍ ସିନ୍ଦୂର ଏବେ ବି ଜାରି ରହିଛି ବୋଲି ଭାରତୀୟ ବାୟୁସେନା ସ୍ପଷ୍ଟ କରିଛି। ମେ 11 ତାରିଖରେ ଏକ ବିବୃତ୍ତି ଜାରି କରି ଭାରତୀୟ ବାୟୁସେନା କହିଛି ଯେ ଅପରେସନ୍ ସିନ୍ଦୂର ଏବେ ବି ସରିନି। ଏକ୍ସ ଆକାଉଣ୍ଟରେ ବାୟୁସେନା ପୋଷ୍ଟ କରି କହିଛି, ଅପରେସନ୍ ସିନ୍ଦୂରରେ ଦିଆଯାଇଥିବା ଟାସ୍କକୁ ସଫଳତାର ସହ ସଠିକ୍ ଢଙ୍ଗରେ ପୂରା କରିଛି ବାୟୁସେନା। କିନ୍ତୁ ଅପରେସନ୍ ସିନ୍ଦୂର ଏବେ ବି ଜାରି ରହିଛି। ଗୁଜବ ଓ ବିନା ଯାଞ୍ଚରେ ଖବରଠାରୁ ଦୂରେଇ ରୁହନ୍ତୁ। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିବା ସହ ପାକିସ୍ତାନକୁ ନାଲିଆଖି ଦେଖାଇଛନ୍ତି। କହିଛନ୍ତି, ଅପରେସନ୍ ସିନ୍ଦୂର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ରାଜନୈତିକ, ସାମାଜିକ, ରଣନୈତିକ ଇଚ୍ଛା ଶକ୍ତିରେ ପ୍ରତୀକ ଅଟେ। ତେଣୁ ସୀମାର ଏପଟେ କିମ୍ବା ସେପଟେ ଆତଙ୍କବାଦୀକୁ ଆଦୌ ବରଦାସ୍ତ କରାଯିବ ନାହିଁ। ପାକିସ୍ତାନର ପୁରୁଣା ଅଭ୍ୟାସ ରହିଛି ପଛପଟୁ ଛୁରୀ ମାରିବା। କିନ୍ତୁ ଏଥର ସଜାଗ, ସତର୍କ ଓ ଦମ୍ଭର ସହ ପ୍ରତିଟି ଆକ୍ରମଣର ପ୍ରତି ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ସୀମାରେ କେବଳ ଅସ୍ତ୍ରବିରତି ଲାଗୁ ହୋଇଛି, ହେଲେ ଏବେ ବି ସିନ୍ଧୁ ଜଳ ଚୁକ୍ତି ଉପରେ ପ୍ରତିବନ୍ଧକ। ଅଟାରୀ ଚେକପୋଷ୍ଟ ଖୋଲିବ ନାହିଁ, ବାଣିଜ୍ୟ ଉପରେ କଟକଣା ଜାରି ରହିବ, ଏରୋସ୍ପେସ୍ ବନ୍ଦ ରହିବ, ପାକିସ୍ତାନୀ କଳାକାର ଏବଂ ଅଭିନେତାଙ୍କ ଉପରେ ପ୍ରତିବନ୍ଧକ, ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ସେବା ସ୍ଥଗିତ ଆଜି ଏବେ ବି ବଳବତ୍ତର ରହିଛି। Bureau report, Utkal mail TV.